ଦେଖନ୍ତୁ, ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ତ୍ୟୋହାର ଭାବରେ ଆମେ
ହେ ପରୁହାଁ ଦେବୀନୁ ନୂଆ ଚୂଡ଼ା କୁଣା ପୂଜା ପାଏ ସମଲେଇ। ଆର୍ ଯେନ୍ ତିହାରତି ଅଛେ ମା ମାଟିର୍ କଥା, ସେଟା ଏ ନୂଆଖାଇ, ସେଟା ଏ ନୂଆଖାଇ।
ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଅବସରରେ
ସମସ୍ତଙ୍କୁ ଜୁହାର। ଆମର ତିହାର ହଉଛେ ନୂଆଖାଇ ତିହାର।
ସମକୁ ଜୁହାର। ଆମର ସିଘା ତିହାର ନୂଆଖାଇର ଉଦୟ ସମକୁ ମୋର ନୂଆଖାଇର ଶୁଭେଚ୍ଛା, ଅଭିନନ୍ଦନ। କବିତା।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ
ସମକୁ ମୋର୍ ଜୁହାର। ନୂଆଖାଇ ଉଦୟ ସମକୁ ଗୁର୍ଦୁଟେ ଶୁଭେଚ୍ଛା। ଆଜି ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆମର ଚାଷୀ ଭାଇମାନଙ୍କର ପର୍ବ ହେଉଛି ନୂଆଖାଇ। ନବାନ୍ନ ନୂଆ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜ ପଶ୍ଚିମ ଓଡ଼ିଶାର ସିଘା ତିହାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଇ ଉଦୟ ଆପଣମାନଙ୍କୁ ସମସ୍ତଙ୍କୁ ସଂସ୍କୃତି ମିଡ଼ିଆ ଆଡ଼ୁ ନୂଆଖାଇ ଜୁହାର ମୁଣିଆ ମାରୁଛେଁ। ଆଉ ଆସୁନ୍, ଆଜ ଆମର୍ ଇ ନୂଆଖାଇ ଉଦୟ କେନ୍ କେନ୍ ଜାଗାରେ କେନ୍ତା କେନ୍ତା ପାଳନ କରାଯାଏସି, କବିମାନେ ନୂଆଖାଇକେ ନେଇକିରି କେତେ ଉତ୍ସୁକ ଅଛନ୍, ଆଉ କେନ୍ ମାନେ କେନ୍ତା ହିସାବେ ପାଳନ କରୁଛନ୍, ଆଉ ଆମର୍ ଯେନ୍ ଅଛନ୍ ଗୁରୁଜନ ମାନେ କାଣା କାଣା ବାର୍ତ୍ତା ଦେଇଛନ୍, ଆସୁନ୍ ଆଜି ଇ ଭିଡ଼ିଓରେ ଜାନ୍ମା। ନମସ୍କାର, ଫେର୍ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।
ମଣିଷ ସହ ମାଟି ମା ଓ ପ୍ରକୃତିର ଅନାବିଳ ସମ୍ପର୍କର ସନ୍ତକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନାର ପରିଚାୟକ, ସନାତନ ଧର୍ମର ମୂଳ ତତ୍ତ୍ୱ ବସୁଧୈବ କୁଟୁମ୍ବକମର ମହନୀୟ ଧାରାରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଶୁଭେଚ୍ଛା ଓ ଶୁଭକାମନା। ଆମ ସମାଜ ପ୍ରଗତିର ନୂଆ ଶିଖରରେ ପହଞ୍ଚୁ। ମା ସମଲେଶ୍ୱରୀଙ୍କଠାରେ ସମସ୍ତଙ୍କ ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ। ସମସ୍ତଙ୍କୁ ନୂଆଖାଇର ଜୁହାର। ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼। ଯୋଗାଯୋଗ ମୋବାଇଲ ନମ୍ବର 9437158472 କିମ୍ବା 9937693555। ପୁଣି ଥରେ ସମସ୍ତଙ୍କୁ ନୂଆଖାଇର ଜୁହାର।
ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଅବସରରେ ବରଗଡ଼ ଜିଲ୍ଲା ତଥା ବରଗଡ଼ ନିର୍ବାଚନ ମଣ୍ଡଳୀର ସବୁ ମା ବହେନ, ବବା ବଡ଼ି, କକା ଖୁଡ଼ି ସମକୁ ନୂଆଖାଇର ଜୁହାର। ଭଗବାନ ଜଗନ୍ନାଥ, ମା ସମଲେଶ୍ୱରୀ ଦେବୀ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଇ ବର୍ଷ ଭଲରେ ଯାଉ। ଆଜିର ଦିନରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମେ ଯିଏ ଯେନ୍ ସଂଗଠନରେ ଥିଲେ ବି, ଯିଏ ଯେନ୍ ରାଜନୈତିକ ଦଳରେ ଥିଲେ ବି, ଆମର ଯାହା ବି ମନାନ୍ତର ମତାନ୍ତର ଗତ ବର୍ଷ ହେଇଛେ, ସେଟାକେ ଭୁଲିକିରି ଆମେ ଏକ ହେମା ଆର୍ ଆମର୍ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଲଢ଼େଇ ଜାରି ରଖମା। ଫେର୍ ସମସ୍ତଙ୍କୁ ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆମର ଚାଷୀ ଭାଇମାନଙ୍କର ପର୍ବ ହେଉଛି ନୂଆଖାଇ। ନବାନ୍ନ ନୂଆ ଅନ୍ନକୁ ନେଇକରି ଆମର ଯେଉଁ ପର୍ବ, ସେଇଟା ହେଉଛି ନୂଆଖାଇ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ନୂଆଖାଇ ଯେଉଁ ଆମର ଉତ୍ସବ ଆସୁଛି, ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା। ତେଣୁ ପଶ୍ଚିମ ଓଡ଼ିଶାର ଏଇ ଚାଷୀ ଭାଇମାନଙ୍କ ପାଇଁ ଆମେ ଯେଉଁ RMC ତରଫରୁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଚାଷୀ ଭାଇମାନଙ୍କୁ ନେଇ ହିଁ RMC, ଚାଷୀ ଭାଇମାନଙ୍କ ପାଇଁ RMC ଏବଂ ତାଙ୍କ ଦ୍ୱାରା ପରିଚାଳିତ ଏ RMC, ଯେଉଁଟା ରେଗୁଲେଟେଡ଼ ମାର୍କେଟ ଆମର ରହିଛି। ତେଣୁ ଚାଷୀମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ, ଚାଷୀଙ୍କର ଚାଷର ଯାହା ବି ପ୍ରଡ଼କ୍ଟ ଆସୁଛି, ଜେନେରାଲି ଆମର ଧାନକୁ ଫୋକସ୍ କରାହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ। ତେଣୁ ଧାନର ଠିକ୍ ଭାବରେ ବିକ୍ରୟ କେମିତି ହେଇପାରିବ, ଚାଷୀମାନେ ନିଜର ଯାହା ପ୍ରଡ଼କ୍ଟ କରୁଛନ୍ତି ବା ହାରଭେଷ୍ଟ କରୁଛନ୍ତି ତାର ପ୍ରକୃତ ମୂଲ୍ୟ କେମିତି ପାଇପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟିତ ଆମର RMC। ଏବଂ ଚାଷୀମାନଙ୍କର ଉତ୍ପାଦିତ ଧାନ ଠିକ୍ ଭାବରେ କେମିତି ରହିପାରିବ ଏବଂ ମହଜୁଦ ହେବା ବେଳେ ଯେମିତିକି ତାର କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ। ତେଣୁ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆମେ ଚାଷୀ ଭାଇ ତାଙ୍କର ଅନେକ ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଭବିଷ୍ୟତରେ ମା ସମଲେଶ୍ୱରୀଙ୍କ ଦୟାରୁ ଚାଷୀମାନଙ୍କର, ଚାଷୀ ଭାଇମାନଙ୍କର ସମସ୍ତଙ୍କର ସାମୂହିକ ଉନ୍ନତି ହେଉ, ସେତିକି ମୋର ଇଚ୍ଛା ଏବଂ କାମନା।
ସମକୁ ମୋର୍ ଜୁହାର। ନୂଆଖାଇ ଉଧେ ସମକୁ ଗୁର୍ଦୁଟେ ଶୁଭେଚ୍ଛା। ଆଜି ନୂଆଖାଇ ଥି ମୋର୍ ଗୋଟିଏ କବିତା ଶୁଣମା। ନୂଆଖାଇ ଆଏଲା। ପର୍ରା ଖିରଖିର, ପର୍ରା ଖିରଖିର କାଇଁସ୍ ଫୁଲେ ଧରତୀ ସଜେଇ ହେଲା, ସରାବନ ଯାଇ ଭୁଦୋ ଆଏଲା, ସରାବନ ଯାଇ ଭୁଦୋ ଆଏଲା, ଧାନ କେଣା ଗୁରସ୍ ଖାଇ ବସଲା। ଶାଗୁଆ ବରନ୍ ଖେତ୍ ବାହାଲ ଦେଖି, ଶାଗୁଆ ବରନ୍ ଖେତ୍ ବାହାଲ ଦେଖି ଚାଷୀର୍ ମନ ହସଲା। ଦେଖ ଦେଖ ଦେଖ, ଆମର୍ ନୂଆଖାଇ ଆଏଲା, ଆମର୍ ନୂଆଖାଇ ଆଏଲା, ଆମର୍ ନୂଆଖାଇ ଆଏଲା। ହେଇପାରେ, ହେଇପାରେ ଦୁନିଆ ଲାଗି ଅବଗା ସୁରୁଟେ ତିହାର୍, ହେଲେ ଆମର୍ ଲାଗି ତ ଭାବ ପ୍ରେମ ଆଶୀର୍ବାଦର ମୂଲଧାର, ଭାବ ପ୍ରେମ ଆଶୀର୍ବାଦର ମୂଲଧାର, ଭାବ ପ୍ରେମ ଆଶୀର୍ବାଦର ମୂଲଧାର। ଆଜି ଘର ଲାଗୁଛେ ସରକ ସରକ, ଆଜି ଘର ଲାଗୁଛେ ସରକ ସରକ, ଗୁଟେ ଠାନେ ଦେଖି କୁଟୁମ ଯାକର ବୁଲି ଆଇଲେ ବି ସାରା ସଂସାର କାହିଁ ନାଇଁ ପଗା ଇନ୍ତା ତିହାର, କାହିଁ ନାଇଁ ପଗା ଇନ୍ତା ତିହାର। ସମକୁ ମୋର୍ ନୂଆଖାଇ ଜୁହାର, ଧନ୍ୟବାଦ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଯେଉଁ ନୂତନ ତାଙ୍କର ଶସ୍ୟ ହେଉଛି, ଠିକ୍ ଉତ୍ପାଦନ ହେଉ ଏବଂ ତାଙ୍କର ଜୀବନ ସୁଖମୟ ହେଉ, ଏତିକି ମୁଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ଆଗାମୀ ଦିନରେ ଯେ ତାଙ୍କର ଫସଲ ଅମଳ ହେବ, କଷ୍ଟ ଉପାର୍ଜିତ ଫସଲ କିପରି ସୁଚାରୁ ରୂପେ ସେମାନେ ମାର୍କେଟ ୟାର୍ଡ଼ରେ ବିକେଇ ପାରିବେ, ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ଅଛି, ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଅଛି, ସେଟାକୁ ସୁଚାରୁ ରୂପେ ଆମ ନିୟନ୍ତ୍ରିତ ବଜାର କମିଟି ତରଫରୁ ଚାଷୀମାନଙ୍କର ଉନ୍ନତି ସକାଶେ ଆମେ ସବୁ ପ୍ରକାର ମାର୍କେଟ ୟାର୍ଡ଼ରେ ଉନ୍ନତି କରି ଚାଷୀମାନଙ୍କ ସେବାରେ ନିଜକୁ ନିୟୋଜିତ କରି ଆମେ ଚାଷୀମାନଙ୍କର ଉନ୍ନତି କରିବା ପାଇଁ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସମସ୍ତ ଜିଲ୍ଲାବାସୀ ତଥା ନିୟନ୍ତ୍ରିତ ବଜାର କମିଟିର ଚାଷୀ ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତଥା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି, ଆଗାମୀ ଦିନ ତାଙ୍କର ସୁଖମୟ ହେଉ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉଧେ ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ଆମର୍ ଲାଗି ଖାଲି ଗୋଟେ ପରବ ନୁହେଁ, ସେ ଆମର୍ ପରମ୍ପରା, ଆମର୍ ସଂସ୍କୃତିର ବାର୍ତ୍ତାବହ ଏ। ଆମର୍ ଭିତରେ ଥିବାର ମନୋମାଲିନ୍ୟକେ, ଆମର୍ ଭିତରେ ଥିବାର ସୁଖ ଦୁଃଖକେ ଭୁଲିକରି ଆମେ ସମସ୍ତେ ମିଶିକରି ଗୋଟେ ପରିବାର ହେଇକରି ଆମେ ନୂଆ ଖାଏସୁଁ ଏବଂ ନୂଆ ଧାନ ନୂଆ ମନରେ ସମସ୍ତେ ହସ ଖୁସିରେ ଆମେ ଏଇ ପରବକେ ମନାସୁଁ। ଆମର୍ ଅଞ୍ଚଳର ଭାଷା, ସାହିତ୍ୟ, କଳା, ସଂସ୍କୃତିକେ, ଆମର୍ ପରମ୍ପରାକେ ବିଶ୍ୱ ଦରବାରରେ ପହଞ୍ଚାବାର୍ ଲାଗି ଆଜି ନୂଆଖାଇ ମଧ୍ୟ ଗୋଟେ ମାଧ୍ୟମ ଏବଂ ଆମର୍ ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଆଜିର ଦିନେ ଶପଥ ପାଠ କରବାର୍ ସମୟ ଆସିଛି। ତାର୍ ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀଙ୍କୁ ଏତ୍କି ପ୍ରାର୍ଥନା କରମି ଯେ ମା ତାର ପଣତକାନି ତଲେ ସମସ୍ତଙ୍କୁ ଢାପିକି ରଖିଥାଉ, ଆମର ସମସ୍ତଙ୍କର ଆଗାମୀ ଦିନରେ ବହୁତ ଭଲ ଉନ୍ନତି ହଉ ଏବଂ ଆଉ ଥରେ ଏ ନୂଆଖାଇ ଉଧେ ସମସ୍ତଙ୍କୁ ନୂଆଖାଇ ଜୁହାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।